ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ନିହାତି ସୁରକ୍ଷିତ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରିବେ। ତା ସହିତ ଆପଣଙ୍କର ଡେଟ୍ ହେଉଛି 13/12/2022 ମସିହାରେ। Detail advertise of combined recruitment examination for junior stenographer, junior typist cum junior store keeper, junior store keeper, clerk cum librarian under various departments, Government of Odisha, Bhubaneswar. ତ ଆପଣମାନେ ଯଦି ୱେବସାଇଟ୍କୁ ଯିଏ ମଧ୍ୟ ପାଇପାରିବେ, ତାର ୱେବସାଇଟ୍ ଲିଙ୍କ୍ ହେଉଛି ossc.gov.in। ଏବେ ଟିକେ ଦେଖିବା ଆପ୍ଲିକେସନ୍ସ ଉପରେ ସବୁଯାକ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି ଅନଲାଇନ୍ ଆରମ୍ଭ କରାଯିବ 22 ତାରିଖ ଡିସେମ୍ବର ମାସରେ ଏବଂ ଏଣ୍ଡିଙ୍ଗ ହେଉଛି ଜାନୁଆରୀ ମାସ 21 ତାରିଖରେ। ମାନେ ପୁରା ଗୋଟିଏ ମାସର ସମୟ ଆପଣମାନଙ୍କ ପାଖରେ ରହିଅଛି। Applications are invited through online system, no offline systems. ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ୱେବସାଇଟ୍ ହେଉଛି www.ossc.gov.in। କ'ଣ ପାଇଁ ପାଉଛି ନା junior stenographer, junior typist cum junior store keeper, junior store keeper, then clerk cum librarian ଆପଣମାନଙ୍କର ପୋଷ୍ଟ। ଦେଖନ୍ତୁ, ପୁରା ସିରିଏଲି ଯିବା। ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କ ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ତିନି ଗୋଟି ଭ୍ୟାକେନ୍ସି ଅଛି, ଯାହାର ଦରମା ହେଉଛି ଆପଣଙ୍କର 25,500ରୁ ନେଇକରି 81,100। ଆପଣଙ୍କର ସେଭେନ୍ ପେ କମିଶନ ଲାଗୁ ହେଉଛି। ନମ୍ବର 2 ହେଉଛି ଜୁନିୟର ଷ୍ଟେନୋଗ୍ରାଫର HOD, ମାନେ ଆପଣଙ୍କ ଇଲେକ୍ଟ୍ରିସିଟି କମ୍ PCI energy ଡିପାର୍ଟମେଣ୍ଟର ଗୋଟିଏ ମାତ୍ର ପୋଷ୍ଟ ଅଛି, ଦରମା ମଧ୍ୟ ସେମ୍ ଅଛି। 3 ନମ୍ବର ପୋଷ୍ଟ ହେଉଛି ଜୁନିୟର ଷ୍ଟେନୋଗ୍ରାଫର ଷ୍ଟେଟ୍ କ୍ୟାଡର ଫିଲ୍ଡରେ office of the EIC, rural work department, ପାଞ୍ଚ ଗୋଟି ପୋଷ୍ଟ ଅଛି, ସେମାନଙ୍କ ଦରମା ମଧ୍ୟ ସେମ୍ ଅଛି। 4 ନମ୍ବର ପୋଷ୍ଟ ହେଉଛି clerk cum librarian, information and public department relation ଡିପାର୍ଟମେଣ୍ଟର 24 post ରହୁଛି, 19,900ରୁ 63,200 ହେଉଛି ସେମାନଙ୍କର କମିଶନ ବା ଆପଣଙ୍କର ପେ ସ୍କେଲ୍, ଯେଉଁଟାକି ଆପଣ ଲେଭେଲ୍ ନମ୍ବର 4ରେ ପାଇପାରିବେ। Junior typist cum junior store keeper, ଆପଣଙ୍କର ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ସର ରହୁଛି ଗୋଟିଏ ମାତ୍ର ପୋଷ୍ଟ, 19,900ରୁ 63,200। ନମ୍ବର 6 ପୋଜିସନ୍ ହେଉଛି ଜୁନିୟର ଷ୍ଟୋର କିପରମାନଙ୍କର ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରୁ ଛଅ ଗୋଟି ପୋଷ୍ଟ, ଦରମା ହେଉଛି 19,900ରୁ 63,200। ଆପଣଙ୍କର ଏକ୍ଜାମିନେସନ୍ ଫି ଲାଗିବନି, ତ ସମସ୍ତେ ଏହାକୁ ଫ୍ରିଲି ଆପ୍ଲାଏ ନିହାତି କରିବାର ଆବଶ୍ୟକତା ଅଛି। କ୍ୟାଣ୍ଡିଡେଟ୍ସ ଆପଣଙ୍କ ସେମ୍ ଗୋଟେ ମେଲ୍ ID ଦରକାର, ଗୋଟେ ଫୋନ୍ ନମ୍ବର ଦରକାର, ଆପଣ ଆପ୍ଲାଏ କରିବା ଦରକାର ମଧ୍ୟ। ଦେଖନ୍ତୁ, ଟିକେ ଧ୍ୟାନ ଦେଇ ୟାକୁ ଦେଖିବେ। ଏଠି ହେଉଛି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ କେତେ ଓମେନ୍ ପୋଷ୍ଟ, କେତେ ଆପଣଙ୍କ ଜେନେରାଲ ପୋଷ୍ଟ, କେତେ SC ST post, କେତେ SEBC post. ତ ଏମାନେ ତିନି ଗୋଟି ପୋଷ୍ଟ, ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ରହୁଛି HOD ଡିପାର୍ଟମେଣ୍ଟର ତିନି ଗୋଟି ରହୁଛି ପୋଷ୍ଟ, ଗୋଟିଏ ଓମେନ୍ ମାନଙ୍କର ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ଯେଉଁଠି ଆପଣଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଓମେନ୍ ମାନଙ୍କ ପାଇଁ ନାହିଁ। ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା ଆପଣ ଷ୍ଟେଟ୍ କ୍ୟାଡରରେ ରହୁଛି, ଓମେନ୍ ମାନଙ୍କ ପାଇଁ ଦୁଇଟା। କ୍ଲର୍କ କମ୍ ଲାଇବ୍ରେରିଆନ ମାନଙ୍କର 24 ପୋଷ୍ଟ ରହୁଛି, ଓମେନ୍ ମାନଙ୍କର ସାତ ଗୋଟି post. Junior typist cum junior store କିପରରେ ଗୋଟିଏ ମାତ୍ର ପୋଷ୍ଟ ଅଛି, ସେଥିରେ ଓମେନ୍ ମାନେ ନୁହେଁ, କେବଳ ମେନ୍ ପାଇଁ ପକାଇ ପାରିବେ। ଜୁନିୟର ଷ୍ଟୋର କିପରରେ ଛଅ ଗୋଟି ପୋଷ୍ଟ, ଓମେନ୍ ମାନେ ଦୁଇଟା ପକାଇବେ। ତ ଟୋଟାଲ୍ ହେଉଛି ଆପଣଙ୍କର 40 ଗୋଟି ପୋଷ୍ଟ, ଓମେନ୍ ମାନଙ୍କର 12 ଗୋଟି ପୋଷ୍ଟ। ଓକେ, ତା ସହିତ ଦେଖନ୍ତୁ, ଆପଣଙ୍କର ସ୍ପେଶାଲ କାଟାଗୋରୀ ମଧ୍ୟ ରହୁଛି, ଆଉ କିଛିଟା ରହୁଛି। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର କ୍ୟାଟାଗୋରୀ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକାପ୍, ଆପଣଙ୍କର ଦେଖାଯାଉନି, ଶୁଣାଯାଉନି, ସେଇମାନଙ୍କର ରହୁଛି। କିଛି PWD candidate ମଧ୍ୟ ରହୁଛନ୍ତି। ଇଲିଜିବିଲିଟି ଦେଖନ୍ତୁ, ଆପଣଙ୍କ ତ citizen of India, good character ହେଇଥିବା ଦରକାର, ଫିଜିକାଲ ହେଲ୍ଥ ରହିବା ଦରକାର, ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍, ଏଇଟା ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିଲେ ଆପଣ ପକାଇ ପାରିବେ। Junior stenographer HOD, office of the EIC, rural works, rural development department, graduation କରିବା ଦରକାର। Equivalent qualified With shorthand typist, the typing speed of a candidate English 40 words per minute, 80 words per minute in shorthand। ଆପଣଙ୍କର ବୟସ 21ରୁ 38 ବର୍ଷ ହେବା ଦରକାର। ଯଦି ଜୁନିୟର ଷ୍ଟେନୋଗ୍ରାଫର HOD EIC ଡିପାର୍ଟମେଣ୍ଟର, graduation in art, science, commerce, ଯେଉଁଟା ଇକ୍ୱିଭାଲେଣ୍ଟ ରହିପାରନ୍ତି, ଆଉ 21 38। Computer skill ମଧ୍ୟ ଆବଶ୍ୟକତା ଅଛି। ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା ଷ୍ଟେଟ୍ କ୍ୟାଡର ରହୁଛି, ଗ୍ରାଜୁଏସନ୍ ରହିବା ଦରକାର, ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ with short hand typist ମଧ୍ୟ ଦରକାର, 40 ୱାର୍ଡ଼ସ୍। ଆପଣଙ୍କର ଏଜ୍ ମଧ୍ୟ 21 38 ଦରକାର। କ୍ଲର୍କ କମ୍ ଲାଇବ୍ରେରୀ ମାନଙ୍କର ହାୟର ସେକେଣ୍ଡାରୀ ମାନେ +2 ପିଲା ମଧ୍ୟ ପକାଇ ପାରିବେ। ଆଉ ବେସିକ୍ ନଲେଜ୍ ଯେଉଁଟା ଆପଣଙ୍କ PGDCA course କରିଥିବା ଦରକାର, 18ରୁ 38 ବର୍ଷ। Junior typist cum junior store keeper ମାନଙ୍କର +2, ବେସିକ୍ ନଲେଜ୍ ହେଉଛି ଆପଣଙ୍କର କମ୍ପ୍ୟୁଟର, ତାଙ୍କର ହେଉଛି 18ରୁ 38 ବର୍ଷ। ଜୁନିୟର ଷ୍ଟୋର କିପର ମାନଙ୍କର ଯେଉଁଟା ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟର +2, 18ରୁ 38। ତ ଏଇଟା ଆପଣଙ୍କର ଯେଉଁ 1 ଜାନୁଆରୀ 2022 ମସିହାରେ ସେଇ ଅନୁସାରେ ଆପଣଙ୍କୁ ବୟସ ହୋଇଥିବା ଆବଶ୍ୟକତା ଅଛି। ଯଦି ଆମେ ଯିବା ଏକ୍ଜାମ୍ ସିଷ୍ଟମକୁ, ତ ପ୍ରଥମେ ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ୱାନ୍ ପେପର୍ ରହୁଛି, ଡିଟେଲ୍ ସିଲାବସ୍ ଆପଣଙ୍କର ରହିବ ଆନେକ୍ସର ସିରେ, 150 ମାର୍କର। ତ ଷ୍ଟେଜ୍ 2 ରହୁଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍ସ, 100 ମାର୍କର। ଷ୍ଟେଜ୍ 3ରେ ଆଜ୍ଞା ରହୁଛି computer skill, stenography test, typing test for the junior typist cum junior store keeper ମାନଙ୍କର କମ୍ପ୍ୟୁଟର ସ୍କିଲ୍ ଦରକାର, ଷ୍ଟେନୋଗ୍ରାଫି ଟେଷ୍ଟ ହେବ, ଟାଇପିଂ ଟେଷ୍ଟ ହେବ, ସବୁ 50 ମାର୍କର। ନେକ୍ସଟ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଆଉ ଏଥିରେ ଗୋଟେ ବଡ଼ ଜିନିଷ ହେଉଛି, ଆପଣଙ୍କର ଗୋଟିଏ ଭୁଲରେ 0.25 ମାର୍କର କଟିଯିବ, ମାନେ ଚାରି ଗୋଟିଏ ଭୁଲ ଗୋଟିଏ ମାର୍କ ଡିଡକ୍ଟେଡ଼ ହେଇଯିବ। ତ ଦୟାକରି ଧ୍ୟାନ ଦେଇ ପଢ଼ାପଢ଼ି କରୁଛନ୍ତି। ଯଦି ଆପଣମାନେ ପ୍ରକୃତରେ ପ୍ରିପାରେସନ୍ ହେଉଛନ୍ତି ଏଇ ପୋଷ୍ଟଟି ପାଇଁ, ଆପଣ ଚାହୁଁଛନ୍ତି ପ୍ରିପାରେସନ୍ ପାଇଁ, ତାହେଲେ ଆପଣଙ୍କୁ ଡାଏଲ୍ କରିବାକୁ ପଡ଼ିବ ଆପଣଙ୍କ ଫୋନ୍ରେ 7978433098। ଆଜ୍ଞା, ଏଇ ନମ୍ବର ଡାଏଲ୍ କରନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ ଆମ ସହିତ। ଓକେ, ଇଏ ଥିଲା। ନେକ୍ସଟ ଦେଖନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ହିଁ ଆପଣ ନେକ୍ସଟ ଅଫିସକୁ ଯାଇପାରିବେ। ତାପରେ ଆମେ ଟିକେ ଡିଟେଲ୍ ସିଲାବସ୍ ଦେଖିଦେବା କ'ଣ ପ୍ରକୃତରେ ରହିଛି। ଏଇଟା ଆନେକ୍ସର ଏ। ଆପଣଙ୍କ ଦେଖନ୍ତୁ, ଏରିଥମେଟିକ୍ ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିବ, ଲଜିକାଲ୍ ରିଜନିଂ ପଡ଼ିବ, କରେଣ୍ଟ ଇଭେଣ୍ଟ ପଡ଼ିବ, ମାନେ ଜିକେ ନଲେଜ୍ ରହୁଛି, ମ୍ୟାଥମେଟିକ୍ସ ନଲେଜ୍ ରହୁଛି, ରିଟିନ୍ ଏକ୍ଜାମିନେସନ୍ ଓଡ଼ିଆ, ଇଂଲିଶ, ଆପଣଙ୍କ ପ୍ରେସିସ୍ ରାଇଟିଂ ରହୁଛି, ସବୁକିଛି ଆଜ୍ଞା। ସେଇ ଯେଉଁ ନମ୍ବର କହିଲି ନା, 7978433098 ନମ୍ବର, ଖାଲି ହାଏ ଲେଖି ମେସେଜ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଦେବାକୁ ପଡ଼ିବ ମାତ୍ର 99 ରୁପିଜ୍ ଆଜ୍ଞା, 100 ରୁପିଜ୍। ଆପଣ କୁରକୁରି ଖାଇଦେଲେ ସରିଯାଉଛି, ମାତ୍ର ସେଇଗୁଡ଼ାକ ଦେଇକି ଆପଣ ଜଏନ୍ ହେଇପାରନ୍ତି ଏଇ ସହିତ। ତ ଦେଖନ୍ତୁ, ପୁରା ଷ୍ଟେଜ୍ 3। ମୁଁ ଏହାକୁ ଚେଷ୍ଟା କରିବି ଆପଣମାନଙ୍କୁ ସିଲାବସ୍ ଯେଉଁ କମ୍ପ୍ୟୁଟର ସ୍କିଲ୍ ରହୁଛି, MS Word, MS package, ସବୁକିଛି ଆଜ୍ଞା ସେଥିରେ ପଢ଼ାଯାଉଛି। ପର୍ ଡେ ଆଜ୍ଞା ପଢ଼ାଯାଉଛି। ଆପଣ ଟିକେ ସହଯୋଗ ଦିଅନ୍ତୁ ଏଇ ବିଷୟରେ ଆଜ୍ଞା। ମୁଁ ପଢ଼ାଉଛି, ଆଉ କେହି ନୁହେଁ। ତ ଇଏ ରହୁଛି ପୁରା ସିଲାବସ୍। ତ ଦେଖିବା, ପୁରା ଫୁଲ୍ ସିଲାବସ୍ ସହିତ ପ୍ରିପାରେସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଇନଫର୍ମେଟିଭ୍ ହେଇଥିବ। ପ୍ଲିଜ୍, ଇନଫର୍ମେଟିଭ୍ ହେଇଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁନି ଏଇ ଚ୍ୟାନେଲଟିକୁ ଦୟାକରି। ଧନ୍ୟବାଦ।